ନମସ୍କାର ବନ୍ଧୁଗଣ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଶାରଦୀୟ ନବରାତ୍ରିରେ ରାଶି ଅନୁସାରେ କରନ୍ତୁ ଏହି ଉପାୟ, ମା ଦୁର୍ଗତି ନାଶିନୀ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରିବେ। ବର୍ଷକୁ ଦୁଇଥର ମା ଦୁର୍ଗାଙ୍କୁ ସମର୍ପିତ ନବରାତ୍ରି ପର୍ବ ପାଳିତ ହୁଏ। ତାହା ମଧ୍ୟରୁ ଶାରଦୀୟ ନବରାତ୍ରି ସହିତ ଲୋକଙ୍କ ବିଶେଷ ଆସ୍ଥା ବା ବିଶ୍ୱାସ ଯୋଡ଼ି ରହିଛି। ଶାରଦୀୟ ନବରାତ୍ରି ପର୍ବ 9 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ଏହି ସମୟରେ ମା ଦୁର୍ଗାଙ୍କ ପୂଜା କରାଯାଏ। ଯଦି ଏହା ସହିତ କିଛି ବିଶେଷ ଉପାୟ ଆପଣ କରୁଛନ୍ତି, ତାହେଲେ ମା ଦୁର୍ଗାଙ୍କୁ ପ୍ରସନ୍ନ କରି ନିଜ ଇଚ୍ଛା ପୂର୍ଣ୍ଣ କରିପାରିବେ। ହିନ୍ଦୁମାନଙ୍କ ପାଇଁ ବର୍ଷରେ ଆସୁଥିବା ଦୁଇଟି ନବରାତ୍ରିର ମହତ୍ତ୍ୱ ଅଧିକ। ଆଶ୍ୱିନ ମାସରେ ହେଉଥିବା ନବରାତ୍ରିକୁ ଶାରଦୀୟ ନବରାତ୍ରି ନାମରେ ସମସ୍ତେ ଜାଣନ୍ତି। ଏହି ବର୍ଷ 22 ସେପ୍ଟେମ୍ବର ବିଳମ୍ବିତ ରାତ୍ରି 1ଟା 23 ମିନିଟରେ ଆଶ୍ୱିନ ମାସର ଶୁକ୍ଳପକ୍ଷର ପ୍ରତିପଦା ତିଥିରେ ଆରମ୍ଭ ହେବ ଏବଂ ସମାପନ 9 ଦିନ ପରେ, ଅର୍ଥାତ୍ 1 ଅକ୍ଟୋବରକୁ ମହାନବମୀ ସହିତ ଏହାର ସମାପନ ହେବ। ଧାର୍ମିକ ମତ ଅନୁସାରେ ଶାରଦୀୟ ନବରାତ୍ରି ସମୟରେ ମା ଦୁର୍ଗାଙ୍କ ନଅ ସ୍ୱରୂପକୁ ପୂଜା କରାଯାଏ। ତା ସହିତ ତାଙ୍କର ପ୍ରିୟ ଜିନିଷକୁ ଭୋଗ ମଧ୍ୟ ଲଗାଯାଇଥାଏ। ଏହା ବ୍ୟତୀତ କିଛି ବିଶେଷ ଉପାୟ ଦ୍ୱାରା ମା ଦୁର୍ଗାଙ୍କୁ ପ୍ରସନ୍ନ ବି କରାଯାଇପାରେ। ବିଶେଷ କରି ରାଶି ଅନୁସାରେ ଉପାୟ କଲେ ଲାଭ ମିଳିଥାଏ। ତେବେ ଆସନ୍ତୁ ଜାଣିବା ଶାରଦୀୟ ନବରାତ୍ରିରେ କେଉଁ ରାଶିର ଲୋକଙ୍କ ପାଇଁ କେଉଁ ଉପାୟ କଲେ ଶୁଭ ଫଳ ମିଳିବ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବିନା ସ୍କିପ୍ କରି ବୁଝିପାରିବେ। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଶାରଦୀୟ ନବରାତ୍ରି ସମୟରେ ମା ଦୁର୍ଗାଙ୍କ ନଅ ସ୍ୱରୂପକୁ ପୂଜା କରନ୍ତୁ ଓ ମାଙ୍କୁ ଲାଲ ଫୁଲ, ଫଳ ଓ ବସ୍ତ୍ର ଅର୍ପିତ କରନ୍ତୁ। ତା ସହିତ ମା ଦୁର୍ଗା ମନ୍ତ୍ର ଜପ କରନ୍ତୁ। ଏହି ଉପାୟ ଦ୍ୱାରା ଆପଣଙ୍କୁ ମାଙ୍କ ବିଶେଷ କୃପା ନିଶ୍ଚୟ ମିଳିବ। ବୃଷ ରାଶି ବ୍ୟକ୍ତି ପାଇଁ ଶାରଦୀୟ ନବରାତ୍ରି ସମୟରେ ଦେବୀ ଦୁର୍ଗାଙ୍କୁ ପୂଜା କରନ୍ତୁ ଓ ତାଙ୍କୁ ଧଳା ଫୁଲ ଓ ବସ୍ତ୍ର ଅର୍ପଣ କରନ୍ତୁ। ଏହି ସମୟରେ ନିଜର ଇଚ୍ଛାକୁ ତିନିବାର କୁହନ୍ତୁ। ଏମିତି କଲେ ଆପଣଙ୍କ ଇଚ୍ଛା ଶୀଘ୍ର ପୂର୍ଣ୍ଣ ହୋଇପାରେ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନବରାତ୍ରିର ପବିତ୍ର ଦିନରେ ମା ଦୁର୍ଗାଙ୍କୁ ପୂଜା କରନ୍ତୁ ଓ ତାଙ୍କୁ ଧଳା ବସ୍ତ୍ର ଅର୍ପଣ କରନ୍ତୁ। ତା ସହିତ କଦଳୀ ଭୋଗ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କୁ ମାଙ୍କ ବିଶେଷ କୃପା ନିଶ୍ଚୟ ମିଳିବ। କର୍କଟ ରାଶି, ଯଦି ଆପଣଙ୍କର କୌଣସି ଇଚ୍ଛା ପୂର୍ଣ୍ଣ ହେଉନାହିଁ, ତ ନବରାତ୍ରି ସମୟରେ ମା ଦୁର୍ଗାଙ୍କୁ ପୂଜା କରନ୍ତୁ ଓ ଘରେ ଦୀପ ଜଳାନ୍ତୁ। ଏହାଦ୍ୱାରା ମାଙ୍କ ବିଶେଷ କୃପା ନିଶ୍ଚୟ ପ୍ରାପ୍ତ ହେବ। ସିଂହ ରାଶି, ମା ଦୁର୍ଗାଙ୍କ ପୂଜା କରିବା ପରେ ତାଙ୍କୁ ହଳଦିଆ ରଙ୍ଗର ଫଳ, ଫୁଲ ଓ ବସ୍ତ୍ର ଅର୍ପଣ କରନ୍ତୁ। ତା ସହିତ ମା ଦୁର୍ଗାଙ୍କ ମନ୍ତ୍ର ଜପ କରନ୍ତୁ ଓ ଦୀପଦାନ କରନ୍ତୁ। ଏହାଦ୍ୱାରା ପୁଣ୍ୟ ମିଳିବ ଓ ଆପଣଙ୍କ ଇଚ୍ଛା ପୂରଣ ହେବ। କନ୍ୟା ରାଶି, ନବରାତ୍ରିର ଶୁଭ ଦିନରେ ମା ଦୁର୍ଗାଙ୍କୁ ପୂଜା କରନ୍ତୁ। ତା ସହିତ ପ୍ରତିଦିନ ମାଙ୍କୁ ନଡ଼ିଆରୁ ତିଆରି ମିଠା ଭୋଗ ଲଗାନ୍ତୁ। ଏହି ଉପାୟ ଦ୍ୱାରା ଆପଣଙ୍କର ସମ୍ପର୍କରେ ପ୍ରେମ ବଢ଼ିବ ଓ ଘର ପରିବାରରେ ସୁଖ ଶାନ୍ତି ସର୍ବଦା ରହିବ। ତୁଳା ରାଶି, ଯଦି ଆପଣଙ୍କର କୌଣସି ଇଚ୍ଛା ପୂର୍ଣ୍ଣ ହେଉନାହିଁ, ତ ନବରାତ୍ରିର 9 ଦିନ ମା ଦୁର୍ଗାଙ୍କୁ ପୂଜା କରନ୍ତୁ। ତା ସହିତ ମାଙ୍କୁ ଅଲଗା ଅଲଗା ମିଠା ଭୋଗ ଲଗାନ୍ତୁ। ତାଙ୍କୁ ନିଜର ଇଚ୍ଛା କୁହନ୍ତୁ। ଏମିତି କଲେ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହୋଇଯାଇପାରେ। ବିଛା ରାଶି, ନବରାତ୍ରିରେ ମା ଦୁର୍ଗାଙ୍କ ପୂଜା କରନ୍ତୁ ଓ ମାଙ୍କୁ ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଏହା କରିବା ବିଛା ରାଶି ପାଇଁ ବହୁତ ଶୁଭ ଫଳଦାୟୀ ଅଟେ। ଧନୁରାଶି, ଶାରଦୀୟ ନବରାତ୍ରି ସମୟରେ ମାଙ୍କ ନଅ ସ୍ୱରୂପକୁ ପୂଜା କରନ୍ତୁ। ମାଙ୍କୁ ଲାଲ ଓଢ଼ଣୀ ଅର୍ପଣ କରନ୍ତୁ। ଧନୁରାଶି ବାଲାଙ୍କ ପାଇଁ।
ଭଲ ହେବ। ଏହା ସହିତ ଆପଣ ଦାନ ବି କରିପାରନ୍ତି। ମକର ରାଶି। ଯଦି ଆପଣ ମାଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ ଶାରଦୀୟ ନବରାତ୍ରି ସମୟରେ ମାଙ୍କୁ ପୂଜା କରନ୍ତୁ। ତା ସହିତ ମାଙ୍କୁ ନଡ଼ିଆ ଲଡ଼ୁ ବା ମିଠା ଓ ଫଳ ଅର୍ପଣ କରନ୍ତୁ। ଏହି ସମୟରେ ଦୁର୍ଗାଙ୍କ ମନ୍ତ୍ର ଜପ କରନ୍ତୁ ଓ ନିଜର ଭୁଲ ପାଇଁ କ୍ଷମା ମାଗନ୍ତୁ। ଏହି ଉପାୟ ଦ୍ୱାରା ଆପଣଙ୍କ ଇଚ୍ଛା ଶୀଘ୍ର ପୂର୍ଣ୍ଣ ହୋଇପାରେ। କୁମ୍ଭ ରାଶି। ଶାରଦୀୟ ନବରାତ୍ରି ସମୟରେ ମା ଦୁର୍ଗାଙ୍କ ବିଭିନ୍ନ ସ୍ୱରୂପକୁ ପୂଜା କରନ୍ତୁ। ତା ସହିତ ଗରିବଙ୍କୁ ଧନ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ପୁଣ୍ୟ ମିଳିବ। ମୀନ ରାଶି। ନବରାତ୍ରି ସମୟରେ ପବିତ୍ର ମନରେ ମା ଦୁର୍ଗାଙ୍କୁ ପୂଜା କରନ୍ତୁ। ତା ସହିତ ଗୋ ସେବା କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ପୁଣ୍ୟ ମିଳିବ ଓ ଘର ପରିବାରରେ ସୁଖ ଶାନ୍ତି ସର୍ବଦା ରହିବ। ତ ବନ୍ଧୁଗଣ, ଏ ଥିଲା ମାଙ୍କୁ ପ୍ରସନ୍ନ କରିବା ପାଇଁ ରାଶି ଅନୁସାରେ ଉପାୟ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିବାକୁ ଭୁଲନ୍ତୁ ନାହିଁ। ରହିଲି, ଜୟ ମା ଦୁର୍ଗା।